ସଚେତନତା ନାହିଁ, ଅନ୍ଧବିଶ୍ୱାସ, ପୁରୁଷତ୍ବ ହରାଇବା ଭୟ। ବିସ୍ଫୋରଣ ଆଡ଼କୁ ଗତି କରୁଛି ରାଜ୍ଯର ଜନସଂଖ୍ଯା। ରାଜ୍ୟ ସ୍ବାସ୍ଥ୍ୟ ବିଭାଗର ରିପୋର୍ଟ। ଜନସଂଖ୍ଯା ବୃଦ୍ଧି ପାଇଁ ଅଧିକ ଦାୟୀ ପୁରୁଷ। ଖାସ କରି ଉପକୂଳ ଓଡ଼ିଶାର ପୁରୁଷମାନେ ପରିବାର ନିୟୋଜନ ବଦଳରେ ପରିବାର ବୃଦ୍ଧି କରିବାରେ ଲାଗିଛନ୍ତି। ଏଥିପାଇଁ ସେମାନେ ବନ୍ଧ୍ୟାକରଣରୁ ଦୂରେଇ ରହୁଛନ୍ତି। ହେଲେ ପଛୁଆ ଜିଲ୍ଲାରେ ଅଧିକ ମାତ୍ରାରେ ପୁରୁଷ ବନ୍ଧ୍ୟାକରଣ ହେଉଛି। ରିପୋର୍ଟ କହୁଛି, କେବଳ କୋରାପୁଟରେ 2024-25 ବର୍ଷରେ 400 ପୁରୁଷଙ୍କର ବନ୍ଧ୍ୟାକରଣ କରାଯାଇଛି। 2024ରେ ରାଜ୍ୟରେ 2100 ଟାର୍ଗେଟ ଥିଲା, କିନ୍ତୁ ହୋଇଥିଲା 1792 ଜଣଙ୍କର ବନ୍ଧ୍ୟାକରଣ। ସେହିପରି 2022-23ରେ ମହିଳା ବନ୍ଧ୍ୟାକରଣ 92,915 ଥିବାବେଳେ ପୁରୁଷ ବନ୍ଧ୍ୟାକରଣ ସଂଖ୍ୟା ଥିଲା 1569। 2023-24ରେ ମହିଳା ବନ୍ଧ୍ୟାକରଣ ସଂଖ୍ୟା 80,403 ଥିବାବେଳେ ପୁରୁଷ ବନ୍ଧ୍ୟାକରଣ ସଂଖ୍ୟା ଥିଲା 1792। ଚଳିତ ବର୍ଷ ଏବେ ସୁଦ୍ଧା 35,000 ମହିଳା ବନ୍ଧ୍ୟାକରଣ କରିଛନ୍ତି। ମହିଳାଙ୍କ ତୁଳନାରେ ପୁରୁଷ ବନ୍ଧ୍ୟାକରଣ ସଂଖ୍ୟା ମାତ୍ର 800ରେ ସୀମିତ ରହିଛି।
କମ୍ ପିଲା, ସୁଖୀ ପରିବାର, ଛୋଟ ପରିବାର, ଏଇ ଯେଉଁ ମେସେଜଟା, ଏଇ ମେସେଜଟା ଲୋକଙ୍କ ପାଖରେ ପହଞ୍ଚୁନା। 10ଟା ପିଲା ଜଣେ ଜନ୍ମ କରିବ, ତାକୁ ପଢ଼େଇବା, ବଢ଼େଇବା, ଖାଇବା, ମଣିଷ କରିବା କେତେ କଷ୍ଟ, ଯିଏ ବାପା ମା' ସିଏ ତା ଅନୁଭବ କରିଛି। କିନ୍ତୁ କିଛି ବାପା ମା' ହେଉଛନ୍ତି ଯେଉଁମାନଙ୍କର ଏ ଦାୟିତ୍ୱ ରହୁନି, କାରଣ ତାଙ୍କୁ ପିଲା ମିଳିଯାଉଛି ସରକାରରୁ, ସବସିଡ଼ି ହେଉ, ସରକାର ସହାନୁଭୂତି ହୁଅନ୍ତୁ କି ସାହାଯ୍ୟ କରିବା ହୁଅନ୍ତୁ, ସେଇଟା ଗୋଟେ ମାନବିକତାର କାମ। କିନ୍ତୁ ସେ ଲୋକମାନେ ସଚେତନ ନାହାନ୍ତି।
ଫ୍ୟାମିଲି ପ୍ଲାନିଂ କଥା ଆସିଲେ ପ୍ରଥମେ ମହିଳାଙ୍କ କଥା ସାମ୍ନାକୁ ଆସେ। ହେଲେ ଏଥିରେ ପୁରୁଷଙ୍କର ମଧ୍ୟ ଗୁରୁ ଦାୟିତ୍ୱ ରହିଛି। ପୁରୁଷମାନେ ପରିବାର ନିୟୋଜନ ପାଇଁ ଅସ୍ତ୍ରୋପଚାର କରିବାକୁ ଆଗେଇ ଆସୁନାହାନ୍ତି। ଏଥିପାଇଁ ସଚେତନତା ଆବଶ୍ୟକ। ଅନେକ ପୁରୁଷଙ୍କ ଭିତରେ ଅନ୍ଧବିଶ୍ୱାସ ବି ରହିଛି। ସେମାନେ ଭାବନ୍ତି ଯେ ବନ୍ଧ୍ୟାକରଣ କଲେ ନପୁଂସକ ହୋଇ ପୁରୁଷତ୍ବ ହରାଇ ବସିବେ, ଯାହା ସତ୍ୟ ଉପରେ ଆଧାରିତ ନୁହେଁ।
ପୁରୁଷ ଡରୁଛନ୍ତି କାଳେ ସେମାନେ ଇନଫର୍ଟିଲିଟି ତାଙ୍କର ବଢ଼ିପାରେ କି ତାଙ୍କର କିଛି ନ୍ୟୁଟ୍ରିସନ୍ ପ୍ରୋବ୍ଲେମ୍ ହେଇପାରେ କି ତାଙ୍କର ସପୋଜ ସେମାନେ ଭାବୁଛନ୍ତି କିଛି ତାଙ୍କର ଇନଫର୍ଟିଲିଟି ହେଇପାରେ କିମ୍ବା ତାଙ୍କର ଇମ୍ପୋଟେଣ୍ଟ ହେଇପାରନ୍ତି। ସେମାନେ ଡରୁଛନ୍ତି, ସେମାନେ ଟିକେ। ଆଉ ସେମିତି କିଛି ନାହିଁ, ତାଙ୍କର ଯେଉଁ ସ୍ପର୍ମାଟିକ୍ କର୍ଡ଼ଟା ଯେଉଁ ସେ ବାନ୍ଧୁଛନ୍ତି, ସେ କିଛି ପ୍ରୋବ୍ଲେମ୍ ହୁଏନି ସେଇଟା।
1951ରେ ଭୁବନେଶ୍ୱର ଜନସଂଖ୍ୟା ଥିଲା 16,512। 1991 ସୁଦ୍ଧା 4,11,000ରେ ପହଞ୍ଚିଗଲା। 2030 ସୁଦ୍ଧା ଏହା 15 ଲକ୍ଷ ଓ 2050 ସୁଦ୍ଧା ଭୁବନେଶ୍ୱର ସହରରେ 30 ଲକ୍ଷ ଲୋକ ବସବାସ କରିବା ନେଇ National Council of Applied Research ଓ ନାଇଜର ମିଳିତ ଭାବେ ରିପୋର୍ଟ ପ୍ରକାଶ କରିଛନ୍ତି। ଏପରି ସ୍ଥିତିରେ ପୁରୁଷ ସଚେତନ ନହେଲେ ଜନସଂଖ୍ୟା ବିସ୍ଫୋରକ ସ୍ଥିତି ଆଡ଼କୁ ଯିବ ବୋଲି ଆଶଙ୍କା କରାଯାଇଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଦୀନଭଞ୍ଜନଙ୍କ ସହ ପ୍ରିୟପ୍ରୀତ ମହାନ୍ତିଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।